ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲ ଥିବେ। ଏଇଟା ଦେଖୁନ୍, ସକାଳ ସକାଳର ଭିଡ଼ିଓ, ମଙ୍ଗଳବାର ଦିନ ଭିଡ଼ିଓ ଲାଗୁଛି ଏଇଟା। ତାରପରେ ଏଇଟା ଦେଖୁନ୍, ରାତିରେ ଖୁଇନା ନା ମାଜି, ସକାଳେ ସବୁ ଖୁଇନା ମାଜିକିନା ଆଣିକିନା ରଖିଛେଁ। ଆଉ ଇଟଲି ବନାବ ବୋଲି ସିମରନ୍ କହିଲା ବେଲେ ଚାଉଳ ପିଠି ବାଟିକି ରଖିଦେଇଥିଲି, ଫ୍ରିଜ୍ ନ ରଖି ବାହାରେ ରଖିଥିଲି। ଚନା ଆଳୁ ଟିକେ ସିଝେଇଦେଲି। ତାରପରେ ଇଟଲି ବନାବାର୍ ଲାଗି ଏଇଟା ପାଏନ୍ ପୁନି ଟିକେ ଗରମ କରିଦେସି କହିଲି। ପାଏନ୍ ପୁନି ଟିକେ ଗରମ। ଆଉ ଏଇଟା ବାଦାମ ଗୁଡ଼ା ଯୋଉ ରାତିରେ ଉଚରେଇଥିଲି, ରଖିଥିଲି ବେଲେ ମିର୍ଚା ଦେଇକିନା ଏଇଟା ଗ୍ରାଇଣ୍ଡିଙ୍ଗ କରିଦେସି ଯେ ବାଦାମ ଚଟନି ବନେଇଦେମି ବୋଇଲି। ଏଇଟା ପିସେଇ ଦଉଛେ, ଲାଇନ୍ ପଲେଇ ପୁଲା ଯିବା ବେଲେ ଫେର୍ କିଛି କରି ନ ହୁଏ ବୋଇଲି। ତାପରେ ଚାଉଳ ବିରିକେ ନୁନ୍ ସୁଢ଼ା ଦେଇକିନା ଟିକେ ଭଲସେ ନାଇଁ ଫେଟ୍ବ ବେଲେ ନାଇଁ ଫୁଲେ ଶୀତ ମାସଟା ଟିକେ ବେଲେ ବେଶୀ ହେଇଯାଇଥିଲା ନ ବେଲେ ଟିକେ ରଖିଦେସି, କେତେବେଲେ ଦୋସା ଦୁସି କି ଚକେଇ କାଣା ବରାବୁରି ଟିକେ ବନେଇ ହେବା ବୋଇଲି। ଆରୁ ହେଟା ନୁନ୍ ସୁଢ଼ା ଦେଇକିନା ଟିକେ ଫେଣ୍ଟିକିନା ଘେ ରଖିଦେମି। ତାରପରେ ବାକି କାମ ମାନେ ଯେନ୍ ଅଛି, ପାଏନ୍ ପୁନି ଅନା ଆନି ଟିକେ ସବୁ କାମ ମାନେ କରି ସାରମି, ତାରପରେ ଇଟଲିଟା ବନାମି ବୋଇଲି। ଆରୁ ରାତିରେ କିଛି ଖୁଇନା ନା ମାଜି ବେଲେ ସକାଲେ ଖୁଇନା ମାଜିଲିନ, କିଛି ନା ରଖିନ, ସବୁ ହେନୁ ରଖିଦେଇଛେଁ ଗ୍ୟାସ୍ ଉପରେ। ନୁହେଁ ରଖିଲେ ରଖ୍ମି ଖୁରିକିନା ଫେର୍। ସବୁ ଯେତେ ମାଜିକିରି ଆଣିଲେ ସବୁ ଉବୁଡ଼େ ଉବୁଡ଼େ ରଖିଦେଇଥିମି ଡାଲା ଥି ବେଲେ ସକାଳକେ ସବୁ ରଖ୍ସିନ। ଫେଣ୍ଟି ଦଉଛେ। ବେଶୀ ପାଏନ୍ କଲେ କି ବେଶୀ ବହଲିଆ କଲେ ବି ଭଲ୍ ନାଇଁ ଲାଗେ। ଟିକେ ହେନ୍ତା ତାର୍ ମାନେ ଲୁତୁଲୁଥିଆ ଟିକେ କରବ ବେଲେ ଇଟଲିଟା ଭଲ୍ ହେସି, ଟାଣ୍ ନା ସଫ୍ଟ ପୁରା ହେସି। ବେଲେ ଇଟଲିଟା ବସେଇ ଦଉଛେଁ। ମୋର୍ ଇଟଲି ଛାଞ୍ଚ ପୁରା ସବୁ କେଚଡ଼ା ହେଇଗଲାନ। ଏବେ ଏଇଟା ତ ସେ ଷ୍ଟିଲ୍ର ଇଟଲି ଛାଞ୍ଚଟେ ମିଲୁଛି, ଘିନ୍ମି ଘିନ୍ମି ବୋଲଛେଁ, କେବେ ଘିନି ନାଇଁ ପାରବା। ଦେଖ୍ମି, ଇଟଲି ଛାଞ୍ଚଟେ ଆନ୍ମି। ଏବେ ହେଲେ ଖାଲି ଷ୍ଟାଣ୍ଡ ବାଲା ଯେନ୍ ମିଲୁଛେ, ଷ୍ଟାଣ୍ଡ ବାଲା ଆନଲେ ବି ଭଲ୍, ଆରାମସେ ଯେନ୍ଥି ହେଲେ କରିପାରବ, ଇଣ୍ଡକ୍ସନ୍ ଥି ବି କରିହେବା। ଏ ଦେଖ, ଭୁସଙ୍ଗ ପତ୍ର ଗଛଟେ ଇନୁ ଅଛି ଯେ ଏଟା ତୁଲିକରି ଆନଲି। ଇହାଚିନି ଏଟା ଧୁଇ ଧୁଆ କରି ଚଟନିଟା ବନେଇ ଦେସି। ଯଦି ବନେଇଦେଲେ ଫେର୍ ତାର୍ ବାପା ଖାଇକରି ଯିବେ, ସିମ୍ରନ ଧରିକରି ଯିବା ଫେର୍ ସ୍କୁଲ। ଖୁଇନା ରଖି ଦଉଛେଁ ସବୁ। ଯେନୁ ଜିନିଷ୍ ସେନୁ ସକାଲ ବେଲେ ରଖବ ବେଲେ ଯାକ ଭଲ୍ ଲାଗ୍ସି। ଇଆଡ଼ୁ ସିଆଡ଼ୁ ଟିକେ ଇଆଡ଼ୁ ସିଆଡ଼ୁ ହେଇଥିବା ବେଲେ ଭଲ୍ ନାଇଁ ଲାଗେ ଟିକେ। ସକାଳୁ ସକାଳୁ ମତେ ତ କେତେ ଥଣ୍ଡା ଲାଗୁଛେ କେନ୍ତା, ବାକି ଲୋକ ଥଣ୍ଡା ଲାଗୁଛେ କେନ୍ତା ଯେ, ଆପଣଙ୍କର ଆଡ଼େ ଥଣ୍ଡା ଲାଗୁଛେ କି ନିଜେ କହିବେ, ବତାବେ କମେଣ୍ଟରେ। ଆମ ଆଡ଼େ ତ କେତେ ଥଣ୍ଡା ଲାଗୁଛେ। ଏଇଟା ଦେଖୁନ୍, ଫୁଟନ୍ ଦେଇଦେମି ବାଦାମ ଚଟନି ଥି, ସୋରଷ ଆରୁ ପତର୍ ଟିକେ ନ, ଭୁସଙ୍ଗ ପତ୍ର, ମିର୍ଚା ଦୁଇଟା ପକେଇ ଦେଇଛେଁ, ଆର୍ କିଛି ନୁନ୍ ଚିନି ଟିକେ ଦେଇ ଦେଇଛେଁ। ଦେଖ, ଏଇଟା ଇଟଲି ଗ୍ୟାସ୍ରେ ବସେଇଛେଁ ଆରୁ ଚଟନିକେ ବସେଇ ଦେଇଛେଁ ଇଣ୍ଡକ୍ସନ୍ ଥି। ତାପରେ ତରକାରୀ ନୁହେଁ କରେଁ, ତାର୍ ତରକାରୀ କରବାଟା ନାଇଁ ଦେଖେଇନ, ଜଲ୍ଦି ଜଲ୍ଦି ସବୁ କରି କୁରା ଦେଲିନ ବେଲେ ନାଇଁ ଦେଖେଇନ। ଚନା ତରକାରୀ କରିଥିଲି, ଚଟନି। ତାରପରେ ଏଇଟା ଦେଖ, ଅଧା ପୁରା ହେଇଯାଇଥିଲା ନା, ଚଟନି ହେଇଗଲାନ। ଇଟଲିଟା ଥରେ ଓହ୍ଲେଇକରି ଆର୍ ଥରେ ବସଉଛେଁ। ତରକାରୀ, ଚନା ତରକାରୀଟା ସିଟି ମରେଇଥିଲି, କରି କୁରା ଦେଲିନ ସବୁ। ତାରପରେ ଗରମ ପାନି ଟିକେ ପିଇଲି। ଗରମ ପାନି ଟିକେ ପିଇଲେ ମତେ ସକାଳୁ ଭଲ୍ ଲାଗ୍ସି, ସବୁଦିନ ଗରମ ପାନି ଟିକେ ପିଇସି। ସିମ୍ରନ ତାର୍ ବାପା ଏଟା ସାଇକେଲ ଶିଖି ଯାଇଥିଲେ ବେଲେ ଆଏଲା, ଆରୁ ଏଟା କାଣା ବନଉଛ ବୋଲେ ଏଟା ଦେଖିଲା ଆରୁ ଫିର୍ ଗଲା।
କମ୍ କରିଦେଇଥିଲି ଆରୁ କେନ୍ତା ଇଟଲିଟା ନାଇଁ ହେବାର୍ ବୋଲି ଦେଖିଲି କି ଗ୍ୟାସ୍ଟା ପୁରା କମ୍ ହେଇଯାଇଥିଲା। ତାକୁ ସିମ୍ରନ ଲାଗିଲା ପ୍ୟାକ୍ କରିଦଉଛେଁ ଟିଫିନ୍। ଗାଧି କରି ଆସିଲି ନ ଏଟା। ଗାଧି କରି ଆସିଲା, ଚାହା ଟିକେ ନାଇଁ ପିଇଲେ ମୋତେ ଭଲ୍ ନାଇଁ ଲାଗେ। ଚାହା ଟିକେ ବସେଇଛେଁ, ତାର୍ ଲାଗି ଏଇଟା ଟିଫିନ୍ ରେଡ଼ି କରୁଛେଁ। ତାର୍ ବାପା ବି ଖାଇକରି ଗଲେନ। ସିମ୍ରନ ବି ଖାଇସାରିଲାନ। ଶ୍ରେୟାଂଶୀ ଏଟା ଖାଉଛେ। ତାରପରେ ମୁଇଁ ଚାହା ଟିକେ ପିଇସି ବୋଇଲି, ଚାହା ଟିକେ ପିଇମା, ତାରପରେ କଥାବାର୍ତ୍ତା। ତାରପରେ ଦେଖ, ଏଇନେ ସିମ୍ରନ ଶ୍ରେୟାଂଶୀ ବେଲା ମୁଇଁ ଉପରେ ଖାଇ ବସ୍ମି ବୋଇଲା ବେଲେ ମୁଇଁ ଚେୟାର୍ ଥି ବଏସିନ ଚାହା ଟିକେ ପିଇସି ବେଲେ ଶ୍ରେୟାଂଶୀ କାଣା ବୋଲୁଛି ଶୁନବେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ୍ ଅଛୁ, ଆଶା କରୁଛୁ ଆପଣମାନେ ବହୁତ ଭଲ୍ ଥିବେ। ଏଇଟା ଦେଖୁନ୍, ସବୁ କାମ କବାର ସରିଗଲାନ, ଖାଇ ପିଇ ସାରିଲୁନ, ବାସନ ମାନେ ସବୁ ପକେଇ ଦେଇଛେଁ। ସିମ୍ରନ ବାହାରିଲାନ ସ୍କୁଲ ଯିବାର୍ ଲାଗି, ତାକେ ବଟେଇ ଦେମା, ତାରପରେ ଫେର୍ ରନ୍ଧା ବଢ଼ା ଆରମ୍ଭ କର୍ମି। କିଛି ନୁହେଁ କରେ ତା ତାହେଁ ତ ଇଟଲି ଖାଇଛନ୍ ସମସ୍ତେ, କେନ୍ ଭାତ ମାନେ ଖାଇବେ। ତାପରେ ଇଟଲି ଯେନ୍ ଦିନ ବନାବ ସେଦିନ ବନାକି ଭାତ ବିଲକୁଲ ନାଇଁ ଖାନ୍, ଯୁଡ଼େ ବି ଖାଇସନ୍। ପୁରା କାଣା ଟିକେ ରେନ୍ ଦେମା, ତରକାରୀ ବି ଅଛେ। ଆରୁ କାଣା, ଆମର୍ ଝନେ ମରି ଯାଇଛନ୍ ବେଲେ ହେଥିଲାଗି ଆମେ ପୂଜା ପାଠ ଟିକେ ନାଇଁ କର୍ବା। ସେଥିରେ ଇଟଲି ଉଟଲା ବନେଇ ସାରିଲା ପରେ ମୁଇଁ ଗାଧେଇ ଯାଇଛେଁ, ଗାଧେଇ କରି ଆଇଲି, ଟିକେ ପର ଟିକେ ମାଖିଲି ଆଉ ତାରପରେ ଖାଇଲୁ। ସିମ୍ରନ, ଶ୍ରେୟାଂଶୀ, ମୁଇଁ ତିନି ଲୋକ ଖାଇଲୁ। ତାରପରେ ଏଇଟା ଯାଉଛେଁ ଖରା ଟିକେ ତାପମି, କେତନି ଥଣ୍ଡା ଲାଗୁଛେ ପୁରା। ଆଉ ଘର୍ ଆମର୍ ଖରା ଟିକେ ନାଇଁ ପାଇବାର୍ ଯେ ବହୁତ ଥଣ୍ଡା ପୁରା ଲାଗୁଛେ ଘର୍। ତାରପରେ ପାନି ପୁନି ଟିକେ ବସେଇକି ଖୁଇନା ଟିକେ ମଜାମଜି କର୍ମି। ଶ୍ରେୟାଂଶୀ ଟିଭି ଦେଖିକରି ନାଚୁଛି ସେ। ଦେଖୁନ୍, ଖରା ନାଇଁ ପାଇବାର୍ ଯେ କପଡ଼ା ଲତା ବି ନାଇଁ ଶୁଖବା ବେଲେ ବାହାରେ ଏଇଟା ଭିତରକେ ଆନିକି ଶୁଖେଇ ଦେଇଥିସି ଯେ ରାତିରେ ଶୁଖି ଯାଏସି ସବୁ। ସିମ୍ରନ ବାହାରିଲାନ, ଶ୍ରେୟାଂଶୀ ନାଚୁଛେ। ବିଲକୁଲ ଖରା ନାଇଁ ପାଏ, ମରିଯିବ ପୁରା। ଏ ସିମ୍ରନ, ତୋର କ୍ଲିପ୍ ଖୋଜ ହେନେ ଯାଇଛି କାଏଁ? ରାତିରେ ତ କିଏ ଖାଇବାର୍ ନେଇ। ରାତିରେ 11 ବଜେ ଶ୍ରେୟାଂଶୀ କାଲି ଭାତ ଖାଇଛେ। ରୁଟି କରିଥିଲି, ପଟେ ପଟେ ସମସ୍ତେ ଖାଇଲୁ। ଶ୍ରେୟାଂଶୀ ରୁଟି ନେଇକିନି ଭାତ ଖାଇମି ବୋଇଲେ ତାହେଲେ ଭାତ ଯୁଡ଼େ ରାନ୍ଧି ଦେଇଥିଲି ବୋଇଲେ ସେ ଭାତ ପୁରା ଅଛି ଏଦି, ସୁଖା ଭାତ ପୁରା। କେନ୍ତା କର୍ମି ଯେ କେ ଜାନେ। ତ ଭାତ ଦେଇଦେମି ନ। ସବୁ କାମ ଧାମ ସବୁ ସରିଗଲାନ। ଆଉ କାଣା
କଥା।
ନା ମୁଇଁ ରନ୍ଧା ହେଲା ଅଛି, ସେ ଦୁଇ ଲୋକ ସେନ ଅଛନ୍ ବେଲେ କଥା ହେଇ ନାଇଁ ଦିଅନ୍ ଟିକେ, ହେଥିଲାଗି ଇନ ଟିକେ କଥା ଲାଗ୍ସି ବୋଇଲି। ଆଉ କାଣା, ଥଣ୍ଡା ମାସ ତ ଟାଇମ୍ ପୁରା କେନ୍ତା କରି ପଲେଇ ଯାଉଛେ ଜାନି ନାଇଁ ହେବାର୍। ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ଫିର୍ କଲେ ଯେ ହେନ୍ତି ହେନ୍ତି ମୋର୍ ରନ୍ଧା ବଢ଼ା ପୁରା 12 ବାଜିଯାଉଛେ ଶ୍ରେୟାଂଶୀ ଲାଗି ବୋଲି। ଯୋଉ ଶ୍ରେୟାଂଶୀ ସିମ୍ରନ ସ୍କୁଲ ବଟେଇ ଦେମା, ତାରପରେ ଫେର୍ କଥାବାର୍ତ୍ତା ପଛେ ଲାଗ୍ମା, ଖରା ଖୁରି ଟିକେ ତାପମା।
ତାରପରେ ଏଇନ ଦେଖ, ଖରା ଟିକେ ତାପୁଥିନ, ଦେଖ୍ସି ସୁଟ୍ ଟିକେ କରିଦେସି ବୋଇଲି। ଏଇଟା ଏଇନ ଆମେ ଖରା ତାପସୁଁ, ଘାଏ ଟିକେ ବାଗି ପାଏସି କେ ଖରା। ତାପରେ ଶ୍ରେୟାଂଶୀଟା ଖେଲୁଥିଲା ଆଜି, ଟିକେ ସୁଟ୍ କରିଦେସି ବୋଇଲି।
ଏନ୍କିନ ଖାଲି ଖରା ପାଏସି, ବାକି କେନ୍ସିନିକେ ଖରା ନାଇଁ ପାଏ। ଦ୍ୱାର ମାନଙ୍କୁ ତ ଟିକେ ଖରା ନାଇଁ ପାଏ। ସବୁବେଲେ ଦେଖ, ଯେତେବେଲେ ଦେଖବ ପୁରା ସେ ପାଏନ୍ ବର୍ଷିଲା ଲେଖେ ଦିଶୁଥିସିନ। ମୋର୍ ତ ଦ୍ୱାର ତ କେତେବେଲେ ନାଇଁ ଶୁଖବାର୍ ବି। ତାର୍ପରେ ଏଇଟା ପଲେଇ ଆସ୍ଲୁ ବେଲା ନିକେ, 12:30 ଆଡ଼କେ ହେଇଥିବା। ଶ୍ରେୟାଂଶୀକେ ଏଇଟା ଗୋଧେଇ ଗୁଧା କରି ଆନ୍ଲି ଆର୍ ତେଲ୍ ତୁଲା ଟିକେ ମଖେଇ ଦେସି, ଭାତ ତୁନ୍ ଖୁଆମି ବୋଇଲି। ଗାଧେଇ କରି ଆଇବ ବେଲେ ତେଲ୍ ତୁଲା ଟିକେ ନାଇଁ ମଖା ବେଲେ ଖେବରା ଖେବରା ଟିକେ ଦିଶୁଥିସି ଛୁଆମାନଙ୍କଟା ଫାଟି ଫୁଟା। ଫେର୍ ଜିନ୍ସ ପ୍ୟାଣ୍ଟ ପିନ୍ଧବି ବୋଇଲା, ଫେର୍ ଜିନ୍ସ ପ୍ୟାଣ୍ଟ ବାହାର କରି କରି ତାହାକେ ଏଇଟା ପିନ୍ଧେଇଛେଁ। କପଡ଼ା ଲତା ଥି ବେଲେ ବଢ଼ିଆ କନା ବିଛନା କର୍ସି। ଜିନ୍ସ ପିନ୍ଧବା, ମୁନା ବାଲା ପ୍ୟାଣ୍ଟ ପିନ୍ଧମି, କେନ୍ ପ୍ୟାଣ୍ଟ ଥି କେନ୍ ସାର୍ଟ ଭଲ୍ ଦିଶବା ସେଟା ସବୁ ଜାନିଛେ। ତାପରେ ଟିକେ ବି ଗଲି ଯାଉଛେ। ସିମ୍ରନର ପ୍ୟାଣ୍ଟ ଏଇଟା, ଇଆଡ଼ୁ ସିଆଡ଼ୁ କରି ଆଡ଼ଜଷ୍ଟ କରିଦେଲି। ତାରପରେ ଦେଖ, ଭାତ ଖାଇବାର୍ ଲାଗି କହିଲି କି ତ ଦୌଡ଼ି ଦୌଡ଼ି ପଲେଇ ଯାଉଛି ଏଥର ମତେ ଭାତ ଯେନ୍ତା ବାଢ଼ି ବୋଲିକି। ଦେଖ, ତାପରେ ଫେର୍ ଆନିକରି ଏଇଟା ଫେର୍ ଭାତ ଖାଇବାର୍ ଲାଗି ବସେଇଛେ ଯେ ଗାନା ଲଗେଇଦେଲି ବେଲକେ ଥୋଡ଼ା ନାଚିଛେ ଏଇଟା। ଭାତ ଦୁଇ ଚାରି ବର୍ଷା ଖାଇବା ଯେ କେତେ ଭୁଲକୁଟି କର୍ସି। ଦେଖ, ମୋବାଇଲ ଦେଖିଲା କେତେ ନାଇଁ ଭାତ ଖାଇମି କହିଲା। ଭାତ ଖୁଆଇ ଦଉଛେଁ। ଭାତ ଯୋଡ଼େ ଖାଇବା ଯେ। ତାରପରେ ତାର୍ ବାପା ଆସିଲେ ହେଟା ଡ୍ୟୁଟିନୁ ଖାଇ ଆସିଲେ 1 ବଜେ ନିକେ ବେଲେ ଖାଇବାର୍କେ ଦେଲି। ଏଇଟା ନେକ୍ସଟ ଦିନର୍ ଭିଡ଼ିଓ, ଏଇଟା ବୁଧବାର ଦିନର୍ ଭିଡ଼ିଓ। ଲାଇନ୍ ନାଇଁ ଥି, ସକାଳୁ 9 ବଜେନୁ ଲାଇନ୍ ଗଲା ଯେ 3 ବଜେ ଆଇଛେ। ବେଲେ ଏଟା ସିମ୍ରନର ଛୁଟି ବି ଥିଲା, ଆଚାର୍ଯ୍ୟ ବିକାଶ ଦିବସ ଛୁଟି ଥିଲା ତାର୍। ବେଲେ ଏଟା କାଚି କରି ଦୁଇ ଲୋକ ଖେଲୁଥିଲେ। ତାରପରେ ଏଇଟା ଦେଖ, ଆମର୍ ପାଖର୍ ଘରର୍ ଗୁଟେ ତାପରେ ନିଆଁ ଧରୁଥିଲେ କୋଇଲା ଚୁଲ୍ଥି, ଲାଇନ୍ ନାଇଁ ଥାଇ ବେଲେ ମୁଇଁ ତାକୁ ମାଗିକରି ବାଦାମ ଟିକେ ଏଇଟା ଭାଜି ଦେସି କହିଲି। ସିମ୍ରନ ଏଟା ମୋ ଟିଭି ଦେଖୁଛେ ଆରୁ ବାଟେଟା ଠିଆ ହେଇଛେ। ଏଟା ଆମେ ଯେନ୍ ମିର୍କିଟିଆ ହେଇଛୁଁ ହେଥିର୍ଲାଗି କପଡ଼ା ତ କେତେ କାଚବାର୍କେ ପଡୁଛେ। ବେଲେ ସବୁଆଡ଼େ ହେଟା ଶାଲ୍ ସୁଲି ସବୁ କାଚି ଦେଇଥିଲି। ଏଟା ଆନି ଯାଉଛେ ବେଲେ ପାଖେ ଏଟା ଯେନ୍ ଘର୍ ଅଛନ୍ ହେମାନେ ଆମର୍ ଲେଡ଼ିସ୍ ମାନେ ଯେତ୍କି ବସା ଉଠା କରସୁଁ ହେଟା ସେମାନେ ଲଠି ପୁର ଆନିଥିଲେ ବେଲେ ଏଟା ଫାଲେ ମୁଇଁ ଖାଇଲି, ଶ୍ରେୟାଂଶ ସିମ୍ରନ୍କେ ଫାଲେ ଦେଲି। ବେଲେ ସିମ୍ରନ୍ଟା କେନୁ ଆନ୍ଲ ମା ବୋଲିକରି ହେଟା ଯାଉଛେ, ମାଗି ଯାଉଛେ। ଶାଲ୍ ସୁଲି ସବୁ କାଚି ତାର୍ ବାପା ପ୍ୟାଣ୍ଟ ସାର୍ଟ ମାନେ ଯାହା ଥିଲା, ଜିନ୍ସ ପ୍ୟାଣ୍ଟ ମାନେ ସବୁ କାଚି କୁଚା ଦେଲି। ଏଇଟା ସିମ୍ରନ୍ ଯାଉଛେ ବୁଲି। ତାର୍ ସାଙ୍ଗମାନେ କେହି ନାଇନ ଆମର୍ ଇନୁ ବେଲେ ତାହାକେ ଟିକେ ଭଲ୍ ନାଇଁ ଲାଗେ ବୁଲବାର୍ ଲାଗି। ସମସ୍ତେ ପିଲାମାନେ ଅଛନ୍, ଛୋଟ୍ ଛୋଟ୍ ବଡ଼୍ ବଡ଼୍ଟା ମାନେ। ସିମ୍ରନ୍ ଏକ୍ଲା ନ ଅଛି ଝିଅ ବେଲେ। ବାଦାମ ହେଲାନ କି ନାଇଁ। ତ ସାର୍, ଏଇଟା ସନ୍ଧ୍ୟାର ଭିଡ଼ିଓ, 4:30 5 ବଜେ। ସିମ୍ରନ୍ ଆରୁ ସିମ୍ରନ୍ ଯେତେବେଲେ ଟ୍ୟୁସନ୍ ଗଲା ବେଲକେ ଏଇଟା ସିମ୍ରନ୍କେ ଧରିକି ଗଲେ ବେଲେ ମୁଇଁ ବଇଥିଲି। ତାରପରେ ଏଇଟା ଫେର୍ ଗୁରୁବାର ଦିନର ଭିଡ଼ିଓ ଏ। ମୁଇଁ ଶାଢ଼ୀଟା ପିନ୍ଧିଥିଲି, ଗୁରୁବାର ଦିନ ଭିଡ଼ିଓ ଟିକେ ବନାସି ବୋଇଲି। ଆମେ ତ ଗୁରୁବାର ନାଇଁ କରି ଏଥର। ବେଲେ ସିମ୍ରନର ଛୁଟି ଅଛେ, 2 ଦିନ ଛୁଟି ଥିଲା। ବେଲେ ଛୁଆମାନଙ୍କର ଲାଗି ଯଦି କିଛି ଗୁଟେ ନାଇଁ ବନାବ ବୋଲେ ସମସ୍ତେ ବନଉଥିବେ ବୋଲେ ତାହାକେ ଭଲ୍ ନାଇଁ ଲାଗେ ବୋଇଲି। ଆରୁ ଏଟା କୋବି ବରା, ଆଲୁ ବରା ଆରୁ ଚାଉଲ୍ ବରା ଗୁଡ଼ା ବନେଇଦେଲି ଯେ ଘରେ ଖାଇବେ ହେଲେ ବୋଇଲି। ଆଉ ଛୁଟି ଦିନ ମାନଙ୍କୁ ଛୁଆମାନଙ୍କୁ ଏନ୍ତା ଜିନିଷ୍ ନାଇଁ ଦେବ ବୋଇଲେ ଛୁଆମାନେ ଟିକେ ତାକୁ ମନ୍ ନାଇଁ ଲାଗେ। ସିମ୍ରନ୍ କେତେ ଏନ୍ତା ଜିନିଷ୍ ବୋଇଲେ କେତେ ମନ୍, ପୁରୀ ନା କଲ, ବରା ନା କଲ ବୋଲସି କହେସି। ବେଲେ ହେଥିର୍ଲାଗି ବନେଇ ଦେସି, ଛୁଆମାନେ ହେଲେ ଘରେ ଥିଲେ ଖାଇବେ ବୋଇଲି କହିଲି। ଚାଉଲ୍ ବରା ଟିକେ ବନେଇଛେ, ଆଲୁ ବରା ବସେଇଛେ ଏଇଟା। ତାରପରେ ଖାନା ପିନାରେ ଲାଗି ପଡ଼ିଛନ୍।
ସେନେ ଏତ୍କି ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। ଯଦି ମୋର୍ ବ୍ଲଗ୍ ଟିକେ ବି ଭଲ୍ ଲାଗ୍ବା, ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଯେତେ ବି ନୂଆ ମୋର୍ ସାଙ୍ଗମାନେ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରୁନ୍ ଆର୍ ଭଲ୍ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ, ଆପଣଙ୍କ ରିଲେଟିଭ୍ ମାନଙ୍କୁ ସେୟାର ବି କରିବେ ଯଦି ଭଲ୍ ଲାଗ୍ବା ବେଲେ। ଆର୍ କାଣା, ଏତ୍କି ଦୂର ତ ଏନ୍ଜୟ କରୁନ୍। ଭଲ୍ ଲାଗଲେ ଭିଡ଼ିଓ ସବସ୍କ୍ରାଇବ୍ ଟେ, ଲାଇକ୍ ଟେ, ସେୟାର, କମେଣ୍ଟ ଟେ କରବେ। ଏଟା ତାର୍ ବାପାକେ ଦେଇଥିଲି, ମୁଢ଼ି ବି ଦେଇଥିଲି। ତୁମେ ଖାଇଲେ କିଛି ନୁହେଁ ଖାଅ ବୋଲି, ମୁଇଁ ଏଇନା ଖାଇ କିଛି କୋବି ବରା ଆଉ ଆଲୁ ବରା ଦୁଇଟା ଖାଇଲି ନା। ଆଉ ତାର୍ ବାପା ଘରକୁ ମୁଢ଼ି ଦେଇଥିଲି, ଖ କିଛି ନା ହୁଏନ ବୋଇଲି। ତାପରେ ମୁଢ଼ି ଖାଇଲେ। ଶ୍ରେୟାଂଶୀ ଦେଖୁନ୍ କେନ୍ତା କରୁଛି। ଶୀତରେ ସ୍ୱେଟର୍ ପିନ୍ଧିବେଲା ନାଇଁ ବୋଲସେ ଆଉ ଶୀତରେ ଠୁର୍ ଠୁର୍ ହଉଛେ। ବହୁତ ଥଣ୍ଡା ଲାଗୁଛେ ବି, କାଁ କରବ। ଆମର ଇନକେ ତ ଖରା ଟିକେ ନାଇଁ ପାବାର୍ ଯେ ଆହୁରି କେତେ ଥଣ୍ଡା ଲାଗୁଛେ।